ଚାଲିଲା ଡବଲ ଡେକର ବସ୍, ଭଡ଼ା ମାତ୍ର 30 ଟଙ୍କାରୁ ଆରମ୍ଭ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭୁବନେଶ୍ୱରରେ ଗଡ଼ିଲା ଡବଲ ଡେକର ବସ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ ଡେକର ବସ୍ ଗଡ଼ିଛି। ଏହି ଡବଲ ଡେକର ବସ୍‌ରେ ପ୍ରବାସୀ ଭାରତୀୟମାନେ ବସି ବୁଲିବେ। ଏଥିସହ 10ଟି ହପ୍ ଅନ୍ ହପ୍ ଅଫ୍ ଏବଂ 25ଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଇ-ବସ୍‌ର ଶୁଭାରମ୍ଭ ହୋଇଛି। ଏହି ବସ୍ ପୁରୀରେ ଯାତ୍ରୀ ସେବା ଯୋଗାଇବ। ଗାଡ଼କଣରେ ଥିବା କ୍ରୁଟ୍ ଡିପୋରେ ଏହି ବସ୍ ସେବାର ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ଡବଲ ଡେକର ବସ୍‌ରେ ରହିଛି ମୋଟ 66ଟି ସିଟ୍। ବସ୍ ମଧ୍ୟରେ ସିସିଟିଭି କ୍ୟାମେରା ସହ ଯାତ୍ରୀମାନେ ଭଲ ଭାବରେ ବସିବା ପାଇଁ ଭଲ ସିଟ୍ ମଧ୍ୟ ରହିଛି। ବସ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିଥିବା ବେଳେ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ପରମ୍ପରାକୁ ବହନ କରୁଥିବା ଧଉଳି, ଲିଙ୍ଗରାଜ, ପୁରୀ ଶ୍ରୀମନ୍ଦିର, ବାଲିଯାତ୍ରାର ବୋଇତ ବନ୍ଦାଣ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ଝଲକ ରହିଛି। ଥରେ ଏହା ଚାର୍ଜ କଲେ 250 କିଲୋମିଟର ଯିବ। ମହାରାଷ୍ଟ୍ରର ପୁନେରୁ ଆସିଥିବା ଏହି ଡବଲ ଡେକର ବସ୍ ଓଡ଼ିଶାରେ ପହଞ୍ଚିବା ପରେ ଏହାର ଟ୍ରାଏଲ ରନ୍ ହୋଇଥିଲା। ସହରାଞ୍ଚଳ ଜନ ପରିବହନକୁ ସୁଦୃଢ଼ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏନେଇ ଶ୍ରୀ ମୋହନ ଚରଣ ମାଝୀ ଗାଡ଼କଣ ମୋ ବସ୍ ଡିପୋରେ 40ଟି ଇ-ବସ୍‌ର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୟାସରତ ରହିଥିବା ବେଳେ ଓଡ଼ିଶା ଦର୍ଶନର ରାଜ୍ୟ ଜନ ପରିବହନରେ ସାମିଲ ହୋଇଛି ନୂତନ ଓ ଉନ୍ନତ ଧରଣର ଇ-ବସ୍ ସେବା। ଏହା ବହୁମାତ୍ରାରେ କାର୍ବନ ନିୟନ୍ତ୍ରଣକୁ ହ୍ରାସ କରିବ, ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ବସ୍ ସେବାଗୁଡ଼ିକ ଦ୍ୱାରା ପର୍ଯ୍ୟଟକମାନଙ୍କ ଯାତାୟାତକୁ ବିଶେଷ ଭାବରେ ଲାଭ ହେବା ସହିତ ପ୍ରଥମ ଥର ପାଇଁ ରାଜ୍ୟର ଜଣେ ସାଧାରଣ ଯାତ୍ରୀଟିଏ ମଧ୍ୟ ଏହି ବସ୍ ସେବାର ଅନୁଭୂତି ନେଇ ପାରିବେ। ପାଞ୍ଚଟି ଡବଲ ଡେକର ଏବଂ 10ଟି hop on hop off e-bus ସେବା ସାଧାରଣତଃ କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରମୁଖ ଦର୍ଶନୀୟ ସ୍ଥାନ ଏବଂ ସାଂସ୍କୃତିକ ଐତିହ୍ୟସ୍ଥଳୀକୁ ସଂଯୋଗ କରିବ। ଏସ୍‌ଜେଟିଏ ବସ୍ ଭଡ଼ା ସାଧାରଣ ମୋ ବସ୍ ଭଡ଼ା ଭଳି ହୋଇଥିବା ବେଳେ ଡବଲ ଡେକର ବସ୍ ଭଡ଼ା ସର୍ବନିମ୍ନ ମୂଲ୍ୟ 30 ଟଙ୍କାରୁ ସର୍ବାଧିକ 170 ଟଙ୍କା ସହିତ ଏକ୍ସପ୍ରେସ୍ ସେବା ଭାବରେ ଗତି କରିବ। ସେହିପରି hop on hop off ଇ-ବସ୍‌ରେ ମାତ୍ର 200 ଟଙ୍କା ମୂଲ୍ୟରେ ଦୈନିକ ପାସ୍ କରି ଯାତ୍ରୀମାନେ ଏହାର ନିର୍ଦ୍ଦିଷ୍ଟ ବସ୍ ରୁଟ୍‌ରେ ଅନବରତ ଯାତ୍ରା କରିପାରିବେ।